ଦାବି ଏହା ସରକାରଙ୍କୁ ରଖିବି ଯେ ଯଦି କୌଣସି ପାହାଡ଼ ପର୍ବତରେ, ଆମେ ତ କୌଣସି ଟାଉନ ସହର ଜାଗାରେ ଆମେ ଆଶ୍ରମ କରିନଥିଲୁ, ଆମେ ପାହାଡ଼ ଉପରେ ଆଶ୍ରମଟି କରିଥିଲୁ। ସେଇଟା ଆମେ ରହିକି ଧ୍ୟାନ ଜପ ସ୍ମରଣ ଚିନ୍ତନ କରିକି ଲୋକଙ୍କର ଉପକାର କରୁଥିଲୁ। ଆଉ ସକାଳୁ ଯେଉଁ ପ୍ରାତଃ ଭ୍ରମଣରେ ଯାଆନ୍ତି ଲୋକମାନେ, ଯାଇକି ସେଠି ବହୁତ ଉପଭୋଗ କରୁଥିଲେ, ଧ୍ୟାନ ଜପ ସ୍ମରଣ ଚିନ୍ତନ ଭଜନ ସବୁ କରୁଥିଲେ। ସରକାରଙ୍କୁ ଏହା କହିବି, ଯଦି ଏଇଭଳିଆ କାର୍ଯ୍ୟ କରାଯାଏ, ସାଧୁ ସନ୍ନ୍ୟାସୀମାନେ କୌଣସି ସ୍ଥାନରେ ରହିବେ, କେଉଁ ଜାଗାରେ ସେ ରହିବେ, ତାର ଉତ୍ତର ଦିଅନ୍ତୁ।
ସରକାର ମନ୍ଦିର ହେଉ ବା ଆଶ୍ରମ ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ଶିଖର ଚଣ୍ଡୀର ଅରଣ୍ୟ ଆଶ୍ରମ କାହିଁକି ଭଙ୍ଗାଗଲା, ତାହାର ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ବା ସ୍ପଷ୍ଟ ଉତ୍ତର ମିଳିପାରି ନାହିଁ। ସ୍ପଷ୍ଟ ଉତ୍ତର ଖୋଜୁଛନ୍ତି ଅରଣ୍ୟ ମହିମା ଆଶ୍ରମ ଯେ ସାଧୁ ରହିଥିଲେ, ସାଧୁ ନାରାୟଣ ଦାସ। କେତେ 2006ରୁ ଆରମ୍ଭ କରିଥିଲେ?
2006ରୁ ଆରମ୍ଭ କରିଥିଲି। ସେ ପରିବେଶରେ ସେଇଠି ସବୁ ମଦୁଆ ମାଛିଆ ବହୁତ ଏଠି ଦୁଷ୍କର୍ମ ହେଉଥିଲା। ସେ ଜାଗାରେ ଯେତେବେଳେ ମୁଁ ପ୍ରଥମେ କି ରହିଲି, ସେ ଜାଗାରେ ରହିକି ତାର ପରିବେଶକୁ ନୂତନ ସୃଷ୍ଟି କଲି। ଗଛ ବୃକ୍ଷ ରୋପଣ କରିବା, ଆଉ ଗାଈ ଗୋରୁମାନେ ଯେଉଁ ଭଙ୍ଗାରୁଜା ହେଇଯାଆନ୍ତି ତାଙ୍କୁ ରଖି ତାଙ୍କ ସେବା ବାଡ଼ି କରିବା। ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଥିଲେ, ସେମାନେ ଆଶ୍ରମରେ ରହିକି ଏଠି ମେଡ଼ିକାଲ ସବୁ ସୁବିଧା ଥିଲା, ସବୁ ପ୍ରକାର ସୁବିଧା ଏଠି ମୁଁ ତାଙ୍କୁ କରିଥିଲି। ନିଜେ କଣ୍ଟା ହାଣିକି ପଥର ତାଡ଼ିକି ନିଜେ ସେ ଅନୁଷ୍ଠାନକୁ ନିଜେ ତାକୁ କରିଥିଲି।
କ'ଣ ପୁଣି ଅସୁବିଧା ହେଲା? କାହିଁକି ସରକାର ଭାଙ୍ଗିଲେ?
ସେ କହିଲେ 5731 ପ୍ଲଟ୍ରେ ଯାହା ଥିବ ଆମେ ତାକୁ ଭାଙ୍ଗିବୁ, କିନ୍ତୁ ସେଟାକୁ ନ କରିକି କେବଳ ଅରଣ୍ୟ ମହିମା ଆଶ୍ରମକୁ ଭାଙ୍ଗି ଦିଆଗଲା। ବାକି ମଠ ମନ୍ଦିର ଯାହା ରହିବା କଥା ସେଠି ରହିଛି।
କାହା ପାଖରେ ଅଭିଯୋଗ କରିଛନ୍ତି?
ମୁଁ କରିଛି ଆମର ଏଠାର ବିଧାୟକ ଯିଏ ସୁଶାନ୍ତ କୁମାର ରାଉତ, ଆଉ 5Tର ଯିଏ ଥିଲେ ଗୋପବନ୍ଧୁ ଦାସ, ଆଉ ପାଣ୍ଡିଆନଙ୍କ ପାଖକୁ ବି ଚିଠି ଲେଟର୍ କରିଥିଲି। ସେମାନେ କେହି ଉତ୍ତର କିଛି ଦେଲେ।
ସ୍ଥାନୀୟ ବିଧାୟକ କ'ଣ କହିଲେ?
ସ୍ଥାନୀୟ ବିଧାୟକ କହିଲେ ବୁଝିବା। ସିଏ ବି ଆସିଛନ୍ତି ସେ ଜାଗାକୁ, ବିଧାୟକ ଆସିଛନ୍ତି, ସାଂସଦ ଆସିଛନ୍ତି, ବଡ଼ ବଡ଼ ଅଫିସରମାନେ ଆସିକି ସେ ଜାଗା ଦେଖିକିଣି ତାଙ୍କୁ ବହୁତ ଉପଭୋଗ କରିଛନ୍ତି ଯେ ବହୁତ ସୁନ୍ଦର ଜାଗା, ଏଠି ଗୋଟେ ଆଶ୍ରମ ରହିବା ଦରକାର। ଆଉ ଅରଣ୍ୟ ଯେଉଁ ପାହାଡ଼ ଜାଗାରେ କିଣି ସାଧୁ ସନ୍ନ୍ୟାସୀମାନଙ୍କର ଏଇଟା ହେଉଛି ଠିକ୍ ଉପଯୁକ୍ତ ଜାଗା ଥିଲା। ଦାବି ଏହା ସରକାରଙ୍କୁ ରଖିବି ଯେ ଯଦି କୌଣସି ପାହାଡ଼ ପର୍ବତରେ, ଆମେ ତ କୌଣସି ଟାଉନ ସହର ଜାଗାରେ ଆମେ ଆଶ୍ରମ କରିନଥିଲୁ, ଆମେ ପାହାଡ଼ ଉପରେ ଆଶ୍ରମଟି କରିଥିଲୁ। ସେଇଟା ଆମେ ରହିକି ଧ୍ୟାନ ଜପ ସ୍ମରଣ ଚିନ୍ତନ କରିକି ଲୋକଙ୍କର ଉପକାର କରୁଥିଲୁ। ଆଉ ସକାଳୁ ଯେଉଁ ପ୍ରାତଃ ଭ୍ରମଣରେ ଯାଆନ୍ତି ଲୋକମାନେ, ଯାଇକି ସେଠି ବହୁତ ଉପଭୋଗ କରୁଥିଲେ, ଧ୍ୟାନ ଜପ ସ୍ମରଣ ଚିନ୍ତନ ଭଜନ ସବୁ କରୁଥିଲେ। ସରକାରଙ୍କୁ ଏହା କହିବି, ଯଦି ଏଇଭଳିଆ କାର୍ଯ୍ୟ କରାଯାଏ, ସାଧୁ ସନ୍ନ୍ୟାସୀମାନେ କୌଣସି ସ୍ଥାନରେ ରହିବେ, କେଉଁ ଜାଗାରେ ସେ ରହିବେ, ତାର ଉତ୍ତର ଦିଅନ୍ତୁ।
ତାହେଲେ ଯଦି ସାଧୁ ସନ୍ଥମାନଙ୍କ ଘର କଥା ବା ଆଶ୍ରମ କଥା ଯଦି ଏଭଳି ଭାବେ ଭଙ୍ଗାଯାଏ ବା ଉନ୍ନତିକରଣ କରିବା ତ ଦୂରର କଥା, ଯଦି ସେମାନଙ୍କର ରହିବା ଜାଗା ବା ଭିଟାମାଟି ବା ଜାଗା କଥା ଯଦି କହିବା, ଯେଉଁ ଆଶ୍ରମ ରହିଛି ଯେଉଁଠି ସେମାନେ ଜପ କରନ୍ତି, ତପ କରନ୍ତି, ଧର୍ମ ନାମରେ ଅନେକ ଧର୍ମାନ୍ତୀକରଣ କାମ କରନ୍ତି ବା ଅନେକ ଧର୍ମ ଯେଉଁମାନେ ଆସନ୍ତି, ଭକ୍ତମାନେ ଆସନ୍ତି, ସେମାନଙ୍କୁ ଧର୍ମ ଦୀକ୍ଷା ଦିଅନ୍ତି ବା ଧର୍ମ ବିଷୟରେ ବୁଝାନ୍ତି, ଆଉ ସେଭଳି ଜାଗାକୁ ଯଦି ସରକାର ଟାର୍ଗେଟ କରନ୍ତି, ସରକାର ଯଦି ସେଭଳି ଜାଗାକୁ ଭାଙ୍ଗିରୁଜି ନଷ୍ଟ କରିଦିଅନ୍ତି, ତାହେଲେ ସାଧୁ ସନ୍ଥମାନେ ରହିବେ କେଉଁଠି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଂଶୁମାନଙ୍କ ସହିତ ସରୋଜ ରଥ, ଏନ୍ଏନ୍ ଓଡ଼ିଆ।